ଇଣ୍ଡିଆନ୍ ଅଏଲ୍ର ଦମଦାର ଘୋଷଣା, ଭୋଟ ଦେବା ପରେ ମିଳିବ ରିହାତି ପେଟ୍ରୋଲ, ଜାଣନ୍ତୁ ସମ୍ପୂର୍ଣ୍ଣ ଅଫର। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସାରା ଦେଶରେ 2019ର ଲୋକସଭା ନିର୍ବାଚନ ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ହେଉଛି। ତେବେ ପୂର୍ବ ନିର୍ବାଚନ ତୁଳନାରେ ଚଳିତ ଥରର ନିର୍ବାଚନ ଖୁବ୍ ଭିନ୍ନ ହେବ ବୋଲି କୁହାଯାଉଛି। ଏନେଇ ଅଧିକରୁ ଅଧିକ ଜନତା ଯେପରି ଭୋଟ ଦେବେ, ସେ ନେଇ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିକଟରୁ ଆରମ୍ଭ କରି କଳାକାର ଏବଂ ଖେଳାଳି ସମସ୍ତେ ଅଧିକ ମତଦାନ କରିବା ନେଇ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଏହି ଅନୁରୋଧ ପ୍ରକ୍ରିୟାରେ ଭାରତୀୟ ପେଟ୍ରୋଲ ପମ୍ପ ଆସୋସିଏସନ୍ ସାମିଲ ହେବା ସହ ଘୋଷଣା କରିଛି ଏକ ବଢ଼ିଆ ଅଫର। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଅନୁଯାୟୀ, ନିର୍ବାଚନ ଦିନ ଭୋଟ ଦେଇ ପେଟ୍ରୋଲ ପମ୍ପରେ ପହଞ୍ଚିବା ଦ୍ୱାରା ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ ପିଛା 50 ପଇସା ରିହାତି ମିଳିବ। ଏଥିପାଇଁ All India Petroleum Dealers Association ପ୍ରଚାର ମଧ୍ୟ ଆରମ୍ଭ କରିଛି। ଘୋଷଣା ଅନୁଯାୟୀ, ସ୍କିମ୍ ଅନ୍ତର୍ଗତ ଆସୁଥିବା ସମସ୍ତ ପେଟ୍ରୋଲ ପମ୍ପ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଅଫର ପାଇଁ ଗ୍ରାହକଙ୍କ ହାତରେ ଭୋଟିଂର କାଳି ରଙ୍ଗ ଥିବା ଆବଶ୍ୟକ। ଅଫର ଅନୁଯାୟୀ ଭୋଟ ଦେଇ ଫେରୁଥିବା ଗ୍ରାହକଙ୍କୁ ଲିଟର ପିଛା 50 ପଇସା ରିହାତି ମିଳିବ ତଥା ଏହି ଅଫରରେ ଆପଣ 20 ଲିଟର ପର୍ଯ୍ୟନ୍ତ ତେଲ କିଣିପାରିବେ। ସୂଚନା ମୁତାବକ, ଏହି ଅଫରରେ ଦେଶର 90% ପର୍ଯ୍ୟନ୍ତ ଡିଲର ସାମିଲ ହେବେ। କହିବାକୁ ଚାହିଁବୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅନ୍ତର୍ଗତ 58,000ଟି ଡିଲର ରହିଛନ୍ତି। ତେବେ ଏହି ଅଫରର ଖର୍ଚ୍ଚ ତେଲ କମ୍ପାନୀ ନୁହଁ, ବରଂ ଡିଲର୍ସମାନେ ଉଠାଇବେ।